ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 4 ଫେବୃଆରୀ। ଆଉ ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳର ଜଷ୍ଟ ଟିକେ ଆମେ ଆଗରେ ଆସି ଠିଆ ହେଇଛୁ ଗୋଟେ ଜାଗାରେ। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ପୁରୀ। ପୁରୀ ଯିବାର ମାନେ ମୁଖ୍ୟ କାରଣ ହେଲା ଯେ ଯେଉଁ ଆମର ଜଗନ୍ନାଥ ନୂତନ ଯେଉଁ ପରିକ୍ରମା ପ୍ରକଳ୍ପଟା ଆରମ୍ଭ ହେଇଛି, ସେ ପରିକ୍ରମା ପ୍ରକଳ୍ପକୁ ଆମେ ଟିକେ ଦେଖିବା। ସନ୍ଧ୍ୟାରେ ଦେଖେଇବି, ବୋଧେ ରାତିରେ ବି ଆମେ ରହିବୁ। ତେଣୁକରି ଆଜି ମଜାମସ୍ତି ହେବ। ଯିବୁ ଆମେ ପୁରୀ, ଆଉ ରୁମ୍ଟା ବୁଝିବୁ। ରୁମ୍ ବୁଝି ସାରିଲା ପରେ ତାପରେ ସେଠି ଯାହା ଡିସିସନ୍ ହେବ, କ'ଣ କରିବା କ'ଣ କରିବା। ଆଉ ସନ୍ଧ୍ୟାବେଳେ ତ ଆପଣଙ୍କୁ ଦେଖେଇବି ପରିକ୍ରମା ପ୍ରକଳ୍ପ କେମିତି କ'ଣ ହେଇଛି। ବଢ଼ିଆ ସୁନ୍ଦର ଭାବରେ ହେଇଛି। ମୁଁ ଯାହା ଭିଡ଼ିଓ ଫିଡ଼ିଓ ଦେଖୁଥିଲି, ଆମେ ବି ଦେଖିବା, ଆପଣମାନେ ଦେଖିବେ। ତାର ଭିଡ଼ିଓ ରୁହନ୍ତୁ। ବର୍ତ୍ତମାନ ଆମେ ଆସି ପୁରୀର ଗୋଟେ ହୋଟେଲ ରୁମ୍ ନେଇଯାଇଛୁ। ନାଁ ହେଉଛି କ'ଣରେ, ମା ଲକ୍ଷ୍ମୀ ନିବାସ ନା କ'ଣ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁଣି। ରୁମ୍ର ଭଡ଼ା ହେଉଛି, ତମେ ରୁମ୍ଟା ଦେଖେଇଦେବି, ତାପରେ ଭଡ଼ାଟା ମୁଁ କହିବି ଆପଣଙ୍କୁ। ଏଇଠୁ ଆସିଲୁ 303। ରୁମ୍ଟା ଏଇଭଳିଆ, ମାନେ ବହୁତ ଲୋ ବଜେଟ୍ର ହୋଟେଲ। ମାନେ ଆମେ ତାହେଲେ ଗୋଟେ ରାତି ଖାଲି ରହିବା କଥା, ଟିକେ ନା ଖାଲି ଶୋଇବା କଥା। ଏଥିରେ ବେଶୀ କିଛି ନାହିଁ, ନର୍ମାଲ୍ ଖାଲି ରୁମ୍ଟା ଏଇଭଳିଆ। ଆଉ ଲାଟ୍ରିନ୍ ବାଥରୁମ୍ ପରିଷ୍କାର ଅଛି, ପରିଷ୍କାର ଅଛି, କିଛି ଗନ୍ଧ ଫନ୍ଧ କିଛି ନାହିଁ, ପରିଷ୍କାର ଅଛି। ଗୋଟେ ସାୱାରଟେ ଅଛି, ବାସ୍, ଆଉ କିଛି ନାହିଁ। ଗଦିଟା ବି ଭଲ ଅଛି ନା। ତିନି ଜଣ, ଆମେ ତିନି ଜଣ ଶୋଇବାକୁ ଆରାମସେ ହେଇଯିବ। ନହେଲେ ଯଦି ଜାଗା ନ ହେବ, ଗୋପାଳ ତଳକୁ ଆସିବ ଭାରି। ତାହେଲେ ଆମେ ଯାଇଛୁ, ଆମେ ଖାଇନି।
ଯାହାହେଲେ ଆମେ ପତଳା ଦି ଜଣ ଜାଗା ହେଇଯିବ ଉପରେ, ତୁ ମୋଟା ଲୋକଟା।
ନା, ମୁଁ ମୋଟା ଲୋକ, ମୁଁ ଶୋଇପାରିବିନି। ମୁଁ ମୋଟା ଲୋକ, ତଳ ଶୋଇପାରିବିନି ହେଲା। ଆଉ ବର୍ତ୍ତମାନ ଯାଉଛୁ ଟିକେ ଖିଆପିଆ କରିକି ଆସିବୁ। ଆଉ ଏଇ ଯେଉଁ ରୁମ୍ଟା ରେଟ୍ ହେଲା ମାତ୍ର କେତେ, 600-700 ଟଙ୍କା। 700 ଟଙ୍କାକୁ ରୁମ୍ଟା କେମିତି କ'ଣ ହେଇଛି କହିବ, ଲକ୍ଷ୍ମୀ ନିବାସ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଟିକେ ଶୋଇପଡ଼ିଥିଲି ହୋଟେଲରେ। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ବେଳାଭୂମି ବର୍ତ୍ତମାନ ଏଇଭଳିଆ ଅଛି। ଟାଇମ୍ ଏଠିରେ ଲାଇଟ୍ ହାଉସ୍ ଆଡ଼େ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଆସିବା ଟିକେ ଫାଙ୍କା ଅଛି, ବେଶୀ ଲୋକ ନାହାନ୍ତି ଇଆଡ଼େ। ଆଉ ଏଠି ବୁଲାବୁଲି କରିକି ସନ୍ଧ୍ୟା 8ଟା 9ଟା ବେଳକୁ ଆମେ ଯିବୁ, ମନ୍ଦିର ପାଖକୁ ଯିବୁ। କାହିଁକିନା 8ଟା 9ଟା ଟିକେ ମନ୍ଦିର ଟିକେ ଫାଙ୍କା ହେଇଥିବ, ଆଉ ଭିଡ଼ିଓଟା ରେକର୍ଡ଼ିଂ କରିବାକୁ ଗୋଟେ ସୁବିଧା ହେବ ମୋତେ। ସେଥିପାଇଁ 8ଟା 9ଟାରେ ଆମେ ଯିବୁ। ବାକି ଏଇମାନେ ସନ୍ଧ୍ୟା ସମୟ ଏଇ ସମୟରେ ଭଲ ଲାଗୁଛି ଟିକେ ଏମାନେ ବୁଲାବୁଲି କରିବୁ ସମୁଦ୍ରରେ ନା, ପୁରା ଫାଙ୍କା ବି ଅଛି ସମୁଦ୍ର, କେହି ନାହାନ୍ତି ଏଠି କେହି କିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଯେଉଁଥିପାଇଁ ଆମେ ଆସିଥିଲେ, ଆମେ ସେଇଠି ଦେଖିବାକୁ ଯିବା। ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ 3200 କୋଟି ଟଙ୍କା ଦେଇକି ତିଆରି ହେଇଛି। ଦେଖିବା କେମିତି କ'ଣ ତିଆରି ହେଇଛି। 3200 କୋଟି ଟଙ୍କା ଦେଇ ଖର୍ଚ୍ଚ କରାହେଇଛି। ନାଇଁ, 3200 କୋଟି ହେଲା କି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି, ବେଶୀ ଟାଇମ୍ ହେଇନି, ସନ୍ଧ୍ୟା 7ଟା ହେଇଛି। ଦେଖିବା କେମିତି କ'ଣ ହେଇଛି। ଭିଡ଼ିଓଟା ତ ମୁଁ ଦେଖେଇ ଦେଉଛି କେମିତି କ'ଣ ଭିଡ଼ ଅଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare,
ମାନେ ବର୍ତ୍ତମାନ ଆମେ ପରିକ୍ରମା ପ୍ରକଳ୍ପ ଭିତରେ ଏବେ ବର୍ତ୍ତମାନ ପ୍ରବେଶ କରିଦେଇଛେ। ଆଉ କାମଟା ହେଇଛି, ଯାହା ବି ହଉ, କିନ୍ତୁ କାମଟା ବହୁତ ହେଇଛି। ଆପଣଙ୍କୁ ୟା ପରେ ପରେ ଆପଣ ବହୁତ ଭଲ ଭାବରେ ଦେଖେଇବି। ବର୍ତ୍ତମାନ ମୁଁ ଠିକ୍ ସିଂହଦ୍ୱାର ଆଗରେ ଅଛି। ଦେଖନ୍ତୁ, ଠିକ୍ ସିଂହଦ୍ୱାର ଆଗରେ ମୁଁ ବର୍ତ୍ତମାନ ଅଛି। ଆଉ ଏଇଠି ବର୍ତ୍ତମାନ ମୁଁ ଗୋଟେ ରାଉଣ୍ଡ ପୁରା ଆପଣଙ୍କୁ ଦେଖେଇବି, କେମିତି କ'ଣ ଟୋଟାଲ୍ କାମ ହେଇଛି। ଟୋଟାଲ୍ ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ବୁଲେଇକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ ତ ଏଇଭଳିଆ ଭିଡ଼ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ 7ଟା ହେଇଛି, ଏଇଭଳିଆ ଭିଡ଼ ଅଛି। ୟା ଭିତରୁ ଗାଡ଼ି ମଟର କିଛି ପ୍ରବେଶ କରିପାରିବ ନାହିଁ, କାହିଁକିନା ଗାଡ଼ି ମଟର ସେଇପଟେ ସେପଟେ ହିଁ ପଳେଇଲା। ୟା ଭିତରୁ ଗାଡ଼ି ମଟର ଆସିବା ନାହିଁ, ଆରାମସେ ବସିକି ଆପଣ ବୁଲାବୁଲି କରିପାରିବେ। ଦେଖାଉଛି ଆପଣଙ୍କୁ ନା, ୟା ଏପଟେ ଗାଡ଼ି ରହିଗଲା, ଏପଟେ ଗାଡ଼ି ରହିଗଲା, ଏପଟେ ଆଉ ଗାଡ଼ି ମଟର ଏପଟକୁ ଆସିବାର ନାହିଁ। ବର୍ତ୍ତମାନ ଏପଟେ ପ୍ରକଳ୍ପ, ଏପଟେ ଏଇଠୁ ଇଆଡ଼େ ଗାଡ଼ି ଚାଲିଲା, ଏଇଠୁ ଇଆଡ଼େ ଗାଡ଼ି ମଟର ଆସିବାର ନାହିଁ। ବଢ଼ିଆ ଯେଉଁ ଗଛ ଫଛ ଲାଗିଛି, ଏସବୁ ପ୍ଲାଷ୍ଟିକ୍ ଗୁଡ଼ା ସବୁ ଗଛ ଫଛ ଲାଗିଛି ଏଠି। ଆଉ ଟିକେ ଗ୍ରିନେରୀ କରାହେଇଛି, ଲାଇନ୍ ଲାଗିଛି ଗଛ ଗୁଡ଼ା ସବୁ, କିନ୍ତୁ ସବୁ ପ୍ଲାଷ୍ଟିକ୍ ଗୁଡ଼ା ସବୁ। ରଥଯାତ୍ରା ସମୟରେ ଏସବୁ ଉଠିଯିବ, ଏରା ସବୁ ଉଠିଯିବ। ଦେଖନ୍ତୁ, ଏଠି କିଏ ଗୋଟେ ପାଣି ବୋତଲ ପକେଇ ଦେଇଛି କି କେଉଁ ଭଳିଆ ତ ଝୋଟି ହେଇଛି। ଝୋଟି ଚିତ୍ରକଟା ଦେଖନ୍ତୁ, ଆପଣଙ୍କୁ ଝୋଟି ଦେଖାଉଛି ଆପଣଙ୍କୁ, ବଢ଼ିଆ ସୁନ୍ଦର ଝୋଟି ହେଇଛି। ଝୋଟି ଗୁଡ଼ା ହେଇଛି, ଦେଖ ଟିକେ।
ଏଇଠି ଗୋଟେ ସୁଟିଂ କରେ।
କେତେ ସୁନ୍ଦର ଭାବରେ ଝୋଟି ଏଠି। ମାନେ ପୁରା ଭକ୍ତି ଭରା ମାହୋଲ ପୁରା ଏଠି, ଅଲଗା ପ୍ରକାର ଭକ୍ତି ଭରା ମାହୋଲ। ଦେଖ, ଫରେନର ଆସି କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ଏଇଠୁ ଆରମ୍ଭ। ତା ଭିତରେ ଲାଇନ୍ ଲାଗିକି ଆସିଲେ ଏଇଠୁ ଲାଇନ୍ ଲାଗି ଭିତରେ ଭିତରେ ଆସିକି ଏଇଠି ବାହାରିବେ, ଏଇ ଭିତରେ ବାହାରିବେ, ଏଇଠୁ ପଶିକି ସେଇଠୁ ପଶିକି ବାହାରିବେ, ଏଇପଟେ ଯିବେ। ତ କିଛି ଏଇଭଳିଆ ପ୍ରୋଜେକ୍ଟ ଆରମ୍ଭ। ଲାଇନ୍ ସେଠୁ ଲାଗିକି ଆସିବେ ଆପଣ, ଧୀରେ ଧୀରେ ଏଇଥିରେ ପଶି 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 ଆସିବେ, ଏଇପଟେ ଏପଟେ ଯିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆମେ ପରିକ୍ରମା ପ୍ରକଳ୍ପଟା ଆରମ୍ଭ କରୁଛୁ। ଗୋଟେ ରାଉଣ୍ଡ ପୁରାପୁରି ବୁଲେଇକି ଆପଣଙ୍କୁ ଉତ୍ତର ଦକ୍ଷିଣ ସବୁ ବୁଲେଇ ବୁଲେଇକି ଆପଣଙ୍କୁ ଏଇ ଜାଗାରେ ଆଣିକି ସେ ପୁଣି ଦେଖେଇବି କେମିତି କ'ଣ ପ୍ରୋଜେକ୍ଟଟା ଆରମ୍ଭ ହେଇଛି, କେମିତି କ'ଣ ପ୍ରୋଜେକ୍ଟ ତିଆରି ହେଇଛି। ଭଲ ଲାଗୁଛି, କାହିଁକିନା ଏପଟେ ଗାଡ଼ି ମଟର ଆସୁନି, ସେପଟେ ଗାଡ଼ି ମଟର ସେ ସାଇଡ଼୍ ସାଇଡ଼୍ରେ ପଳେଇଲା। ୟା ଭିତରେ ଆରାମସେ ଆପଣ ବସିପାରିବେ।
ଟିକେ ଭଲ ହେଇଛି ଆଉ।
ପବନ ପତାକା ଦେଖିଦିଅନ୍ତୁ, ନୀଳଚକ୍ର।
ଆଗ ଅପେକ୍ଷା ଟିକେ ଭଲ ହେଇଛି, ଆଗକୁ ଟିକେ ଭଲ କଲେ ଭଲ।
ଝୋଟି ଦେଖିନ କେମିତି କ'ଣ ହେଇଛି ଝୋଟିଟା, ବଢ଼ିଆ ସଜେଇଛନ୍ତି। ଏ ଲିଭିଗଲା, ଟିକେ ଟିକେ ଲିଭିଗଲାଣି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଇଥିଲା ଏଇଠି ଜାଗାରେ ଯଜ୍ଞ ହେଇଥିଲା ଏଇ ଜାଗାରେ। ଜଷ୍ଟ ଟିକେ ଫ୍ରଣ୍ଟ ଜାଗାରେ ଟିକେ ଭିଡ଼ ଅଛି, ଟିକେ ନାକୁ ଟିକେ ଭିଡ଼ ଅଛି ଫ୍ରଣ୍ଟ ଜାଗା, ବାକି ସାଇଡ଼ରେ ଟିକେ ଫାଙ୍କା ଅଛି। ଦେଖନ୍ତୁ, ମେଘନାଦ ପ୍ରାଚୀରୀ ଠିକ୍ ଆଗରେ ମୁଁ ବର୍ତ୍ତମାନ ଠିଆ ହେଇଛି। ମାନେ ସେତେବେଳେ ମେଘନାଦ ପ୍ରାଚୀର ଦେଖାଯାଏନି, ବର୍ତ୍ତମାନ ଦେଖ, ମେଘନାଦ ପ୍ରାଚୀର ଠିକ୍ ଆଗରେ ମୁଁ ବର୍ତ୍ତମାନ ଠିଆ ହେଇଛି। ମେଘନାଦ ପ୍ରାଚୀରୀ ପୁରା ଦେଖ କେମିତି ସାଇଡ଼୍ରେ କେମିତି ସବୁ କାମ କରିଛନ୍ତି। ଏଗୁଡ଼ାକ ଟିକେ କାମ କରିଦେଇଛନ୍ତି ଏଠି। ବାକି ଫୁଲ ଗଛ ଗୁଡ଼ାକ ସବୁ ଲଗେଇଛନ୍ତି ଏଠି। ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ବି ହେଉଛି।
ଜାଗାଟା ବହୁତ ବାସ୍ନା ବି ହେଉଛି, ବଢ଼ିଆ କରିଛନ୍ତି କାମଟା କିନ୍ତୁ। ଠାକୁର ଏଇଠୁ ଆକ୍ଚୁଆଲି ପୂର୍ବପଟ ଦ୍ୱାରା ଆଇଲା ସେପଟୁ, ଏଇଠୁ ଆକ୍ଚୁଆଲି ଆରମ୍ଭ ହେଉଛି ପରିକ୍ରମା ପ୍ରକଳ୍ପ। ଦେଖ ଭାଇ, କୋଉ ଭଳିଆ ସଜା ହେଇଛି ଦେଖ, କି ଏଠି ବସିବା ପାଇଁ ପିଣ୍ଡି ବି ଅଛି। ଦେଖନ୍ତୁ କୋଉ ଭଳିଆ ସବୁ ସଜାଇଛନ୍ତି ଦେଖ, ପୁରା ସୁନ୍ଦର ସୁନ୍ଦର ଭାବେ କାଟି ଏଠି କଟିଂ କରି ଗଛ ଫଛ ଲଗା ହେଇଛି। ଏଠି ସବୁ ଲଗା ହେଇଛି। ଏଠି କ'ଣ ଗଛ, ଏଠି ବି ସବୁ ଗଛ ସେ ଗ୍ରିନେରୀ ପ୍ରତି ଟିକେ ଧ୍ୟାନ ଦିଆହେଇଛି ବେଶୀ। ଆଉ ଏଠି ଲଗା ହେଇଛି। ବର୍ତ୍ତମାନ ଏଠି କ'ଣ ହେଇଛି ଆଗରେ, ଏଠି କ'ଣ ରାସ୍ତା ଅଛି ଦେଖିଦେବା। ଏଇଟା ମନ୍ଦିର, ଏଗୁଡ଼ା କୁଆଡ଼େ କ'ଣ ରାସ୍ତା ତିଆରି ଦେଖିଦେବା ଟିକେ। ଦେଖି କୁଆଡ଼େ ଯାଉଛି ଏଇଟା। ଯେଉଁଥିପାଇଁ ବହୁତ ବାଦ ବିବାଦ ଲାଗୁଛି, ଯେଉଁ ମାନେ କହନ୍ତି ଯେଉଁ ମନ୍ଦିର ପରିକ୍ରମା ଏଟା ଖାଲି ଲାଟ୍ରିନ୍ ପାଇଁକା 3200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଇ ଲାଟ୍ରିନ୍ ଗୁଡ଼ାକ ଏଠି ତିଆରି ହେଇଛି, ଲାଟ୍ରିନ୍ ଗୁଡ଼ାକ ହେଲା କି ଏଠି ମନ୍ଦିର, ଏଠି ଲାଟ୍ରିନ୍ ଗୁଡ଼ା ତିଆରି ହେଇଛି ଏ ଜାଗାରେ। ଦେଖିବା ଲାଟ୍ରିନ୍ ଗୁଡ଼ା ଦେଖିଦେବା କେମିତି କ'ଣ। ପାଣି ବଢ଼ିଆ ପାଣି ପୁରା ସୁବିଧା ଅଛି ଏଠି ପାଣି ପିଇବାକୁ ନା। ଆଉ ଦେଖିଦେବା ଟିକେ ଲାଟ୍ରିନ୍ ଗୁଡ଼ାକ ସବୁ କେମିତି କ'ଣ ତିଆରି ହେଇଛି। ବଢ଼ିଆ ଲାଟ୍ରିନ୍ ସବୁ, ଲାଟ୍ରିନ୍ଟା ସେଟା ଏଇଭଳିଆ ଲାଟ୍ରିନ୍। ଲାଟ୍ରିନ୍ ଭଲ କ୍ଲିୟର ହେଇଛି ସବୁ, ବଢ଼ିଆ ଲାଗୁଛି। ଲାଟ୍ରିନ୍ଟା ବି ବଡ଼ ସୁନ୍ଦର ପରିଷ୍କାର ରଖିଛନ୍ତି ଲାଟ୍ରିନ୍ଟାକୁ। ବାକି ଏଭଳିଆ ଚାଲିଛି, ଏଇଥିପାଇଁ ବାଦ ବିବାଦ ଚାଲିଥିଲା ବହୁତ। ଲାଟ୍ରିନ୍ କରିଛନ୍ତି ଏତେ ଟଙ୍କା ଦେଇକି ଲାଟ୍ରିନ୍ କରିଛନ୍ତି, କାମ ବି ହେଇଛି ଭାଇ, କାମ ହେଇନି କାହିଁ କହିବି, କାମ ହେଇଛି। ଆଉ ଏଠି ଲେଖା ହେଇଛି ସେବାୟତ ଶୌଚାଳୟ, ହଁ ସବୁ ଯାହା ବି ଟଏଲେଟ୍ ଏଠି। ସେଠି ଦକ୍ଷିଣ ଦ୍ୱାର ଏଇଟା, ବସିବାକୁ ବହୁତ ସୁବିଧା ହେଇଛି। ଛୋଟ ଛୋଟ ଲାଇଟ୍ ଲାଗିଛି, ଛୋଟ ଛୋଟ ଲାଇଟ୍ ଲାଗିଯାଇଛି।
ଗୋଟେ ଲାଇଟ୍।
ଦେଖ ଭାଇ, ପରିକ୍ରମା ପ୍ରକଳ୍ପ କରିବା ହନୁମାନଙ୍କର। ହନୁମାନଙ୍କ ଦର୍ଶନ କରିବାନି କେମିତି ହବ? ଜୟ ଶ୍ରୀରାମ। ସେପଟେ ବି ଚାଲି ଚାଲି ଯିବ, ଏପଟେ ଚାଲି ଚାଲି ଯିବ। ଛୋଟ ଛୋଟ ପିଣ୍ଡି ହେଇଯାଇଛି। ଖରା ସମୟରେ ତ ଚାଲି ହେବନି ଜାଗାରେ, ନାଇଁ କି ଯିବୁ? ଖରା ସମୟରେ ଖରାବେଳେ ଜାଗା ନୁହଁ, କାହିଁକିନା ପୁରା ପଥର ପୁରା ତାତି ଯାଇଥିବ ଦିନ ଦ୍ୱିପହରେ। ସନ୍ଧ୍ୟାବେଳେ ହିଁ ମଜା ଲାଗିବ ୟାର। ଆଉ ପାଣି ଟାଙ୍କି ନା କ'ଣ ଥୁଆ ହେଇଛି ଏଠି? ସବୁ ମଠଟା ସବୁ ଭଙ୍ଗା, ଯେଉଁ ଯେଉଁ ସବୁ ମଠଟା ଭଙ୍ଗା ହେଇଥିଲା ସେତେବେଳେ, ତାର କିଛି ମଠ ସବୁ କରିଛନ୍ତି ଏଠି। ହଁ, କିଛି ରଖ, ହଁ, କିଛି ରଖିଛନ୍ତି, ଅଂଶ ବିଶେଷ ତାର ରଖିଛନ୍ତି ମାନେ। ବର୍ତ୍ତମାନ ଯେଉଁ ପ୍ରକଳ୍ପ ଆପଣ ପରିକ୍ରମା ପ୍ରକଳ୍ପ ଦେଖିଲେ, ଏଇଟା ଅଲରେଡ଼ି ଆମେ 5, 7, 8 ମାସ ପୂର୍ବରୁ ଯେତେବେଳେ ସେ ପ୍ରକଳ୍ପ କିଛି ଆରମ୍ଭ ହୋଇନଥିଲା, ଟିକେ ଟିକେ ଆରମ୍ଭ ହେଉଥିଲା କି ଟିକେ ଟିକେ ଆରମ୍ଭ ହେଉଥିଲା, ଆମେ ଆସିକି ରାତି 11ଟାରେ ଆସିକି ଆମେ ପ୍ରକଳ୍ପ ଭିଡ଼ିଓ ଆମେ କରିଥିଲୁ, ମାନେ ପରିକ୍ରମା କରିଥିଲୁ। ଆମେ ପ୍ରକଳ୍ପ ଭିଡ଼ିଓ ଆମେ ଦେଖିନଥିଲୁ, ପରିକ୍ରମା କରିଥିଲୁ। ହଁ, ସେତେବେଳେ ଆମେ ରାତି 11ଟାରେ ଆସିକି ଆମେ ପ୍ରକଳ୍ପ ଆମେ କରିଥିଲୁ କାମ, ମାନେ ଭିଡ଼ିଓ କରିଥିଲୁ। ଆଜି ତ ପୁରା ପ୍ରକଳ୍ପ ହେଇଯାଇଛି ଟୋଟାଲ୍ ଆଜି ଏଇଭଳିଆ। ଆଉ ଦେଖନ୍ତୁ, ମଜା ଲାଗିଲେ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପଶ୍ଚିମ ଦ୍ୱାରରେ ଆମେ ଆସିକି ପହଞ୍ଚିଗଲେ। ହଁ, ପଶ୍ଚିମ ଦ୍ୱାରରେ ଆମେ ଆସିକି ବର୍ତ୍ତମାନ ଆମେ ପଶ୍ଚିମ ଏଣ୍ଟ୍ରି କରୁଛେ। ଜାଗାଟା ବଢ଼ିଆ ଲାଗୁଛି। ଧୀରେ ଧୀରେ ଏଣ୍ଟ୍ରି।
ହଁ।
ହଁ, ଦେଖନ୍ତୁ, ୟା ଭିତରୁ ଗାଡ଼ି ମଟର ଆସିବା ଦରକାର ନାହିଁ, ଆସିପାରିବେନି ୟା ଭିତରକୁ।
ଏଇନା ଜଷ୍ଟ ଏଇଠି ଦକ୍ଷିଣ ଦ୍ୱାର ବାରି।
ସେଥିରେ ତ ଆମର ମାନେ ମେଘନାଦ ପାଚେରୀ ଦେଖାଯାଏନି, ଏବେ ବହୁତ ଭଲ ଭାବରେ ଦେଖାଯାଉଛି।
ଭିତରକୁ ଯାଇନୁ, ବାହାରେ ଅଛୁ। ଆଉ ତ ହେଲାଣି।
ଏଇଟା ପଶ୍ଚିମ ଦ୍ୱାର ଏଇଟା। ଏଇଟା କୋଉ ପତ୍ର ଏଇଟା?
ଏଇଟା ପୋଦିନା ଗଛ, ଗାଈ ଖାଇ ଦେଇଛି ଉପରକୁ।
ୟା ଭିତରେ ଗାଈ ଆସିଲେ ଭଳି।
ଗାଈ, ଛେଳି ଏରା ସବୁ ଖାଇଛନ୍ତି, ଆଉ ବାକି ଏଇତକ ରହିଛି।
ଏଇଟା ପୁଦିନା ପତ୍ର। ଏଇଟା କୋଉ ଶାଗ?
ଏଇଟା ଗୋଟା ଏଇଟା ସୁନସୁନିଆ। ନାଇଁ, ଏଇଟା ହଉଛି ନାଇଁ, ଏଇଟା ହଉଛି ଆମର କୋଶଳା ଶାଗଟା, ଅଧିକ କଲର ହେଇଯାଇଛି।
ହଁ, ସୁନସୁନିଆ। ଲାଲି କୋଶଳା ଶାଗ।
ନାଲି କୋଶଳା ଶାଗ ହେଇଯାଇଛି। ଯେତକ ପୁଦିନା ଗଛ ଏଟା ସବୁ ଖାଇ ଦେଇଛନ୍ତି ଉପରୁ ଉପରୁ।
ଆଉ ଫାଇନାଲ ଜାଗାଟା କେମିତି? ବର୍ତ୍ତମାନ ଗୋଟେ ଉତ୍ତର ପଟ ଦ୍ୱାରା ଆମେ ପ୍ରବେଶ କରୁଛେ। ଏଇଟା ଉତ୍ତର ପଟ ଦ୍ୱାର। ଏପଟେ ଏମିତି ବେଶୀ ଲୋକ ନାହାନ୍ତି। ସେ ଲାଇନ୍ରୁ ଆପଣ ଲାଇନ୍ ଆସି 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 ଏ ଭିତରେ, ଏଇ ଘର ଭିତରେ ପଶିବେ। ଯଦି ଠାକୁର ଦର୍ଶନ କରିବାକୁ ହେଲେ ଏଇ ଘର ଭିତରେ ପଶିକି ଏ ସାଇଡ଼୍ରେ ବାହାରିକି ତ ଆପଣମାନେ ଯିବେ। ମାନେ ପୁରା ଲମ୍ବା ପ୍ରୋସେସ୍ କରିଦେଇଛି ପୁରା, ନାଇଁ କି? ସେ ଘର ଭିତରେ ବସିକି ଏ ଯିବେ।
ଲୋକ, ଗୋଟେ ବୟସ୍କ ଲୋକ ଏପଟେ ଚାଲିକି ଗଲା ବେଳକୁ, ଏଠି ପହଞ୍ଚିଲା ବେଳକୁ ଆଉ ତା ଗୋଡ଼ର ଅବସ୍ଥା ନଥିଲା।
ହଁ, ପୁରା ଏସି ଟନେଲ୍ କରିଛି, କିନ୍ତୁ ଏସି ଟନେଲ୍ ହବ ଏଇଟା। ମୁଁ ହେଇଛି ନା ହବୁଛି ନା କ'ଣ ହେଇଛି ମୁଁ ଜାଣିଛି, କିନ୍ତୁ ଏସି ଟନେଲ୍ ହେଉଛି। ଏଇଟା ଏଇ ଘର ଭିତରେ ପଶିକି ଲମ୍ବା ହେଇକି ସେପଟେ ବାହାରିବ ପୁରା ଏମିତି।
ଏତେ ବାଟ।
ହଉ, ଚାଲ ଦେଖିବା ଆମେ। ଏଇ ଯେଉଁ ପାଣିଟା ପିଇଲେ ଜାଣିଛୁ କ'ଣ? ଏ ବିଷୟରେ କ'ଣ ଜାଣିଛୁ? ଏଇଟା ଇଣ୍ଡିଆର ପ୍ରଥମ ମାନେ ଟ୍ୟାବ୍ରେ ବିଶୁଦ୍ଧ ପାନୀୟ ଜଳ ଦିଆହେଉଛି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍। ମାନେ ପୁରା ଯେଉଁ ମିନେରାଲ୍ ୱାଟର୍ ଭଳିଆ କହନ୍ତି, ପୁରା ଶୁଦ୍ଧ ପାନୀୟ ଜଳ, ପୁରା ଡ୍ରିଙ୍କ ଫର୍ ଟ୍ୟାପ୍। ଏ ଯୋଜନାଟା ନା ନାଇଁ, ପୁରା ଶୁଦ୍ଧ ପାନୀୟ ଜଳ ଖାଇବା ଲାଗି ପରେ, କିନ୍ତୁ ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଯେଉଁଟାକି କରିଛି। ସେ ପ୍ରରିକ୍ରମା ପ୍ରକଳ୍ପ ଭିଡ଼ିଓଟା ଆପଣମାନେ ଦେଖିଲେ ସମସ୍ତେ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଭଲ ଲାଗିଲା, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।